ବାରହା ଶିକାର ପାଇଁ ବିଛା ଯାଇଥିବା ଫାଶରେ ଫସି ଯାଇଥିଲା ଗୋଟିଏ କଲରା ପତରିଆ ବାଘ। ଖବର ପାଇ ବନ ବିଭାଗର ଟିମ୍ ପହଞ୍ଚି ଦୀର୍ଘ 10 ଘଣ୍ଟାର ଅପରେସନ ପରେ ବାଘଟିକୁ ଉଦ୍ଧାର କରି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପଠାଇଛନ୍ତି। ସୂଚନା ଅନୁଯାୟୀ, ଢେଙ୍କାନାଳ ବନଖଣ୍ଡ ମହାବୀରଡ଼ ରେଞ୍ଜ ଦଦରାଘାଟି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଅସନବାହାଳି ଗାଁ ପାଖ ଜଙ୍ଗଲ ନିକଟରେ ଶିକାରୀମାନେ ବାରହା ଶିକାର କରିବା ପାଇଁ ଫାଶ ବସାଇଥିଲେ। ତେବେ ସେହି ଫାଶରେ ଏକ କଲରା ପତରିଆ ବାଘ ଫସି ଯାଇଥିବା ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇ ବନ ବିଭାଗକୁ ଖବର ଦେଇଥିଲେ। ପରେ ବାଘଟିକୁ ଉଦ୍ଧାର କରିବା ପାଇଁ ଢେଙ୍କାନାଳ ଓ କେନ୍ଦୁଝର ବନ ବିଭାଗର ସ୍ୱତନ୍ତ୍ର ଟିମ୍ ସାମିଲ ହୋଇଥିଲେ। ଏଥିସହିତ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳକୁ ଯେପରି କେହି ଲୋକମାନେ ଯାଇ ନପାରିବେ, ସେଥିପାଇଁ ମହାବୀରଡ଼ ପୁଲିସ ଷ୍ଟେସନର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ପରେ ଢେଙ୍କାନାଳ ଡିଏଫ୍ଓ ସୁମିତ କରଙ୍କ ନେତୃତ୍ୱରେ ବାଘଟିକୁ ଉଦ୍ଧାର କରାଯାଇଥିଲା। ସେପଟେ କଲରାପତରିଆ ବାଘଟି ବାରହା ଶିକାର ପାଇଁ ବିଛା ଯାଇଥିବା ଫାଶରେ ପଡ଼ିଯାଇଥିବା ଏବଂ ତାର ବୟସ ପ୍ରାୟ 5 ବର୍ଷ ହେବ ବୋଲି ଢେଙ୍କାନାଳ ଡିଏଫ୍ଓ ସୂଚନା ଦେଇଛନ୍ତି।
ଗୋଟେ ଲେପର୍ଡ ଟ୍ରାପ୍ ଇଏରେ ମାନେ ଫାଶରେ ପଡ଼ିଥିଲା ବୋଲି। ତାପରେ ଆମର ସଡନଲି ଆମେ ଗୋଟେ ଟିମ୍ ବନେଇଥିଲୁ। ଆମ RRT Kapilash assist କରିଥିଲେ। ତା ସହିତ ଆମର RRT Keonjhar ଆଉ ଆମର RRT Kapilash ଟିମ୍ରେ ଆମର ସମସ୍ତ ସ୍କ୍ୱାଡ୍ ମେମ୍ବର୍ସ, ତା ସହିତ ଡକ୍ଟର, ଭେଟେନେରିଆନ୍, ବାୟୋଲୋଜିଷ୍ଟ ଆଉ କେଉଁଝର ଡିଭିଜନରୁ ବି ତାଙ୍କର ବାୟୋଲୋଜିଷ୍ଟ ଆଉ ଭେଟେନେରିଆନ୍, ତା ସହିତ ଆମର ମହାବୀର ରୋଡ଼ ରେଞ୍ଜ ଷ୍ଟାଫ୍, କାମାକ୍ଷା ୱେଷ୍ଟ ରେଞ୍ଜ ଷ୍ଟାଫ୍ ଆଉ କାମାକ୍ଷା ଇଷ୍ଟ ରେଞ୍ଜ ଷ୍ଟାଫ୍ଙ୍କର ଗୋଟେ ଟିମ୍ ବନାଇକି ଆମେ ଏଠି ଆସିଥିଲୁ। ପ୍ରଥମ ଚ୍ୟାଲେଞ୍ଜ ଯେଉଁଟା ସବୁଠୁ କ୍ରିଟିକାଲ୍, ଏଇଟା କ୍ରାଉଡ଼ ମ୍ୟାନେଜମେଣ୍ଟର ଥାଏ। ତ କ୍ରାଉଡ଼ ମ୍ୟାନେଜମେଣ୍ଟ ଆମେ ଜାଣିଶୁଣି ଏଇ ପାଖକୁ ଆଉ ଆଲାଉ କରୁନଥିଲୁ ଆଗକୁ, କାହିଁକିନା କ୍ରାଉଡ଼ ଆଜିଟେସନ୍ ହୁଏ ଲେପର୍ଡ଼ କେସ୍ରେ। ତ ସେଇଟାକୁ ଆମେ ମ୍ୟାନେଜ୍ କରିଥିଲୁ। ତାପରେ ଆମର ସମସ୍ତ ଭେଟେନେରିଆନ୍ ଟିମ୍ ଆସେମ୍ବଲ୍ ହେଲା ପରେ ଡ୍ରୋନ୍ ଥ୍ରୁରୁ ମନିଟରିଂ ହେଲା। ତା ସହିତ ଆମର ଲାଇଭ୍ ଆମେ ଷ୍ଟାଟସ୍ ଦେଖିଲା ପରେ ଆମେ ଟ୍ରାଙ୍କୁଲାଇଜେସନ୍ ଅପରେସନ୍ ହେଇଥିଲା। ଟ୍ରାଙ୍କୁଲାଇଜେସନ୍ ଅପରେସନ୍ କାଫି ସକ୍ସେସଫୁଲ୍ ଥିଲା, ବେଶୀ କିଛି ଇଞ୍ଜୁରି ନାହିଁ ଲେପର୍ଡ଼କୁ। କିନ୍ତୁ ଫର୍ଦର ଅବଜରଭେସନ୍ସ ଆଉ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ନନ୍ଦନକାନନ ଏବେ ସିଫ୍ଟ କରୁଛୁ।
ସାର୍, କେଉଁ ଫାଶରେ ପଡ଼ିଥିଲା?
ନର୍ମାଲ୍ ଆମର ଯେଉଁ ମୋଷ୍ଟଲି ବାରହା ପାଇଁ ଯେଉଁ ଇଏ କରୁଛନ୍ତି, ବେଶୀ ମାନେ ବେଶୀ ବେଶୀ ଇଞ୍ଜୁରି କିଛି ହେଇନି, ହାଲକା ମାଇଲ୍ଡ ଇଞ୍ଜୁରି ଥିଲା, ବଟ୍ କାଫି ଭଲ ଅଛି। ମେଲ୍ ସ୍ପେସିମେନ୍, ମେଲ୍ ଲେପର୍ଡ଼ ବହୁତ ଭଲ, ମାନେ ହେଲ୍ଥ କଣ୍ଡିସନ୍ ସେମିତି କିଛି ଖରାପ ନାହିଁ।
ଲେପର୍ଡ ବୟସ କେତେ କ'ଣ ହବ କ'ଣ?
5 ବର୍ଷରୁ ବେଶୀ ଲାଗୁଛି ଆପ୍ରୋକ୍ସିମେଟଲି।
ଫାଶଟା କୋଉଠି, ବିଲରେ ପଡ଼ିଥିଲା?
ନା, ଆମେ ତାକୁ ଆମେ ନାଇଁ, ଜଙ୍ଗଲ ଭିତରେ ନାଇଁ, ବିଲ ସାଇଡ଼୍ରେ ପଡ଼ିଥିଲା। ତାକୁ ଇଏ ହେଇକି ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଗଲାଣି। Soon we'll reach into conclusion, but ଏବେ ରେସ୍କ୍ୟୁଟା ସକ୍ସେସଫୁଲ୍ ହେଲା। ଆଟ୍ the time being ଆମେ ତାକୁ ଟ୍ରିଟମେଣ୍ଟ କରିକି ଇନିସିଆଲ୍ ଟ୍ରିଟମେଣ୍ଟ ଏବେ ଠିକ୍ ହେଇଛି। ଫର୍ଦର ଅବଜରଭେସନ୍ସ ପାଇଁ ନନ୍ଦନକାନନ ଯାଉଛି ସାର୍।
ସାର୍, ଇଏ ନନ୍ଦନକାନନ ବର୍ତ୍ତମାନ ନିଆଯିବ?
ନିଆଯିବ।
ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।